ଗୋଟେ ଚାଷୀ ଆଜ୍ଞା, ଆମ କପା ଲୋଡ ନେଇକି ଆମର ଡ୍ରାଇଭର ଯାଉଥିଲା। ହେଲେ ଡ୍ରାଇଭର ଅଟକେଇକି ତାକୁ କିଛି କହିଲେ ନାହିଁ, ତାର କାଗଜପତ୍ର ଦେଖା। ତାର କାଗଜପତ୍ର ଦେଖିଲେ, ତାର ଗାଡ଼ି ସବୁ ଅପ୍ ଟୁ ଡେଟ୍ ପେପର ଥିଲା। ତାକୁ ଡାକି ଦେଇକି ପୁରା 25,000 ଟଙ୍କା ଫାଇନ୍ ଦେଇଦେଲା। ହେଲେ ସେ ଡ୍ରାଇଭର କହିଲା, ଆଉ କପା ସାହୁକାର ତମେ ଆସ, ଆଉ ତମର 25,000 ଟଙ୍କା ଫାଇନ୍ ଲେଖିଦେଲା, ମୋର ତ 12,000 ଟଙ୍କା ଭଡ଼ା ଦଉଛ, ମୁଁ 25,000 ଟଙ୍କା ଫାଇନ୍ ବାନ୍ଧି ପାରିବିନି, ଆପଣ ଆସିଲେ ଫାଇନ୍ ବାନ୍ଧିଲେ ଗାଡ଼ି ଛାଡ଼ିବେ। ମୁଁ ସାର୍ ଆସିଲି, ପଚାରିଲି, କ'ଣ ସାର୍, ମୁଁ ଚାଷୀ ଲୋକ, କ'ଣ ସୁବିଧା ନାହିଁ କି? ଆଉ ଆପଣ ମନ ଇଚ୍ଛା ଫାଇନ୍ ଲେଖିଦେବ, ମନ ଇଚ୍ଛା ବୋଇଲେ ଏବେକା ଗାଡ଼ି କିଏ ଲଗାଉନାହାନ୍ତି କପା ବୋଇଲେ ଡରି ଯାଉଛନ୍ତି ଲୋକ। ଆଉ ହାଇଟ୍ ନହେଲେ ତ କପା ଯାଇପାରିବନି। ତାର 13 କ୍ୱିଣ୍ଟାଲ ଚଢ଼ିଲେ ଆଉ ବେଶୀ 8 ଟନ୍ ଚଢ଼ିଲା ବେଳକୁ ତାର ଏତେ ହାଇଟ୍ ହେଇଯାଉଛି, ସେ ହାଇଟ୍ରେ ହବନି, ନହେଲେ ହୋଇପାରିବନି। ଆମର ବାଧ୍ୟରେ ସେ ଲାଇଟ୍ ନେଇପାରିବନି, ତାଠୁ କମିକି ଖାଇପାରିବ, ତାଠୁ କମିକି ନେଲେ ବଡ଼ ତାକୁ କମ୍ ଦେଲେ ସେ ଗାଡ଼ି ବାଲା ଶୁଣୁନି। ଗାଡ଼ି ବାଲା ଆଗ ଆଗ ଆମ ସାଙ୍ଗରେ କଥା ହେଇଛି ଯେ ଫାଇନ୍ ଯେ କ'ଣ ସେ ଫାଇନ୍ ପଡ଼ିଲେ ଚାଷୀ ବାନ୍ଧିବ। ହେଲେ ହଁ ବୋଲିକି ଆମେ ଗାଡ଼ି ଆଣିଥିଲୁ। ଏବେ ଚାଷୀ ନିଜ ବାନ୍ଧିବା ଅଛି ନା, ନହେଲେ ସେ ହାତ ବାନ୍ଧିବ ନା କ'ଣ କହିକି।
అందరూ కూడిపోండి.